କାର୍ଯ୍ୟ ଫର୍ଦ୍ଦ 14। କାର୍ଯ୍ୟ ଫର୍ଦ୍ଦ 14ରେ ଆମକୁ କ'ଣ କହିଛି କରିବା ପାଇଁ? ଶିକ୍ଷଣ କାର୍ଯ୍ୟ 1ରେ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି କୋଠରୀ ମଧ୍ୟରେ ଲେଖ। ପରିଷ୍କାର, ଅକଳୁଷିତ, ଆଶ୍ଚର୍ଯ୍ୟ, ପାଖ, ଅଛପା। ଆଚ୍ଛା, ତାର ଅର୍ଥ ଆମେ ଲେଖିବା ଏଠି। ଯେଉଁ ଯେମିତି ଲଉଡ଼ି ବାଡ଼ି, ସେମିତି ପାର୍ଶ୍ୱ। ପାର୍ଶ୍ୱ କ'ଣ ହେବ? ପାଖ। ତାପରେ ଅନାବିଳ। ଅନାବିଳ କ'ଣ ହେବ ନା ଅକଳୁଷିତ, ଅକଳୁଷିତ। ବିସ୍ମୟ। ବିସ୍ମୟ ତାର ଅର୍ଥ ହେଲା କ'ଣ ଦେଇଛି ଏଠି? ଆଶ୍ଚର୍ଯ୍ୟ। ତ ଏଠି ଆମେ ଲେଖିଦେବା ଆଶ୍ଚର୍ଯ୍ୟ। ଉଜ୍ଜଳ ଲେଖିବା ଯେ ତା ପୂର୍ବରୁ କହି ରଖେ, ଯଦି ତୁମେମାନେ 1ରୁ 13 ପର୍ଯ୍ୟନ୍ତ ଭିଡ଼ିଓ ଦେଖି ନାହଁ, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେ ଲିଷ୍ଟକୁ ଯାଇକରି ଦେଖିନିଅ। ତା ସହିତ ଗଣିତ, ଇଂରାଜୀ ସବୁର ଭିଡ଼ିଓ ମଧ୍ୟ ତୁମେ ଏଇ ଚ୍ୟାନେଲରୁ ପାଇଯିବ, ହେଲା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହୋମ୍ ପେଜ୍କୁ ଯାଇକି ପ୍ଲେ ଲିଷ୍ଟରୁ ସବୁ ଭିଡ଼ିଓ ଦେଖିନିଅ। ଉଜ୍ଜଳ ତାର ଅର୍ଥ ହେଲା ପରିଷ୍କାର, ପରିଷ୍କାର ହେଲା। ତ ଶିକ୍ଷଣ କାର୍ଯ୍ୟ 1 ସରିଗଲା। ଆମେ ତ ସବୁ ଫଟାଫଟ କରିଦେଉଛେ, ଚ୍ୟାନେଲକୁ ବି ଫଟାଫଟ ସବସ୍କ୍ରାଇବ୍ କରିଦେବା। ତ ଶିକ୍ଷଣ କାର୍ଯ୍ୟ 2ରେ ଆମକୁ କ'ଣ କହିଛି ନା, ଯେ ଉପକାର କରେ ତାକୁ ଗୋଟିଏ ପଦରେ ଉପକାରୀ କୁହାଯାଏ। ସେହିପରି ତଳ ଲିଖିତ ଉକ୍ତି ଗୁଡ଼ିକ ଏକ ପଦରେ କ'ଣ ହେବ? ଯେ ମିଛ କହେ ତାକୁ ଆମେ କ'ଣ କହିବା? ମିଛୁଆ। ଯିଏ ଶିକ୍ଷା ଦିଅନ୍ତି ତାକୁ ଆମେ କ'ଣ କହିବା? ଶିକ୍ଷକ, ଶିକ୍ଷକ। ଯିଏ କବିତା ଲେଖନ୍ତି ତାକୁ ଆମେ କ'ଣ କହିବା? କବି। ହେଇଗଲା, ଶିକ୍ଷଣ କାର୍ଯ୍ୟ 2 ସରିଗଲା। ତାପରେ ଶିକ୍ଷଣ କାର୍ଯ୍ୟ 3 କରିବା। ଶିକ୍ଷଣ କାର୍ଯ୍ୟ 3ରେ କ'ଣ କହିଛି ଦେଖିବା। ଜାନୁଆରୀ ମାସ 1 ତାରିଖରେ ନୂଆ ବର୍ଷ ଆରମ୍ଭ ହୁଏ। ତମେମାନେ ତ ଏଇଟା ଜାଣିଛ, ତା ପୂର୍ବରୁ ପୁରା ଗ୍ରିଟିଂସ୍ କାର୍ଡ଼ ବନେଇ ମେସେଜ କରି କେତେ କ'ଣ କରି ପକାଅ ନାଇଁ? ତ ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟରେ ରାଧୁ ଓ ମଧୁ ସାଙ୍ଗମାନଙ୍କ ସହ ମିଶି ଭୋଜି ଭାତ କଲେ। ପ୍ରଧାନ ଶିକ୍ଷକ ନରହରି ବାବୁଙ୍କୁ ଭୋଜିରେ ଉପସ୍ଥିତ ରହିବାକୁ ପିଲାମାନେ ଅନୁରୋଧ କଲେ। ପିଲାମାନଙ୍କ ଅନୁରୋଧ ରଖି ପ୍ରଧାନ ଶିକ୍ଷକ ଭୋଜିକୁ ଆସିଥିଲେ। ପିଲାମାନେ ବହୁତ ଖୁସି ହେଲେ। ହେଇଗଲା। ଆରେ ବାহ, ବଢ଼ିଆ କଥା ଲେଖା ହେଇଛି। ତାପରେ ଆମକୁ କ'ଣ କହିଛି ନା, ଉପରେ ଲିଖିତ ଅନୁଚ୍ଛେଦରେ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଆମେ ବାଛିକିରି ଲେଖିବା। କୋଉଗୁଡ଼ାକ ନାମକୁ ବୁଝାଉଛି? ଆଚ୍ଛା, ଦେଖିଲ ଏଠି ଜାନୁଆରୀ ଗୋଟେ ମାସର ନା, ତାହେଲେ ଆମେ ଏଠି ଲେଖିଦେବା ଜାନୁଆରୀ, ନାଇଁ? ତାପରେ ଆଉ କ'ଣ ଦେଇଛି ନା, ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ। ତ ଗୋପବନ୍ଧୁ ବି ଗୋଟିଏ ନାଁ, ତ ଏଠି ଲେଖିଦେବା ଗୋପବନ୍ଧୁ, ଗୋପବନ୍ଧୁ। ତାପରେ ଏଠି ଦେଖିଲ ରାଧୁ ଓ ମଧୁ ମଧ୍ୟ ନାଁ, ତ ଏଠି ଲେଖିବା ରାଧୁ, ଆଉ ଗୋଟେ ହେଲା କ'ଣ? ମଧୁ। ରାଧୁ ମଧୁ ଦୁଇଟା ନାଁ। ତାପରେ କ'ଣ ଦେଇଛି? ଆଉ ଗୋଟେ କ'ଣ ନାଁ ଅଛି ଦେଖିବା ନା, ପ୍ରଧାନ ଶିକ୍ଷକ ନରହରି ବାବୁ। ନରହରି ଜଣଙ୍କ ନାଁ, ତ ନରହରି ହେଲା। ରହିବାକୁ ପିଲାମାନେ ଅନୁରୋଧ କଲେ। ପିଲାମାନଙ୍କ ଅନୁରୋଧ ରଖି ପ୍ରଧାନ ଶିକ୍ଷକ ଭୋଜିକୁ ଆସିଥିଲେ। ପିଲାମାନେ ବହୁତ ଖୁସି ହେଲେ। ଏତିକି ଥିଲା ନାଁ ଗୁଡ଼ିକ: ଜାନୁଆରୀ, ଗୋପବନ୍ଧୁ, ରାଧୁ, ମଧୁ ଆଉ ନରହରି। ହେଇଗଲା। ଆମେ ତ ସବୁ କରିଦେଉଛେ ଫଟାଫଟ, ଚ୍ୟାନେଲକୁ ବି ଫଟାଫଟ ସବସ୍କ୍ରାଇବ୍ କରିଦେବା। ଆଉ ଆଜି ଏଇଠି ରହିବା, ପୁଣି ଦେଖା ହେବା କାର୍ଯ୍ୟ ଫର୍ଦ୍ଦ 15ରେ। Till then, bye bye, take care and keep learning.